ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପୁରା ଅଥେଣ୍ଟିକ୍ ଓଡ଼ିଆ ଘରର ସ୍ପେଶାଲ୍ ଖିରି। ଯେଉଁ ଖିରି ଆମେ ଗାଁ ଗହଳି ହେଉ କିମ୍ବା ସହରରେ ହେଉ, ସବୁ ଜାଗାରେ ଦେଖିବାକୁ ପାଉ ଓ ଓଡ଼ିଆ ଘରେ ଏଇ ଖିରି ନହେଲେ କୌଣସି ପର୍ବପର୍ବାଣୀ ସମ୍ପୂର୍ଣ୍ଣ ହୁଏନି। ଏଇ ଖିରି ଖାଇବାର ମଜା କିଛି ଅଲଗା। ତ ଆପଣମାନେ ଯଦି ଏଇ ଖିରି ଘରେ କରିନାହାନ୍ତି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଚକୋଫେସ୍ ରେସିପିକୁ, ଯେଉଁଠି ଆପଣମାନେ ଘରୁଆ ଖାଇବା ସବୁ ଦେଖିପାରିବେ। ଦେଖନ୍ତୁ, ଏଇଠି ଗୋଟେ ଗିନା ନେଇଛି ମାପ କରିବା ପାଇଁ। ଗିନାର 1/4 ଚାଉଳ ନେଇଛି କିମ୍ବା ଗୋଟେ ମୁଠାଏ ଚାଉଳ ନେଉଛି, ଅରୁଆ ଚାଉଳ। ତାକୁ ଭଲସେ ପାଣି ଦେଇକି ଧୋଇ ନେଉଛି। ଧୋଇ ସାରିବା ପରେ ତାକୁ କିଛି ସମୟ ପାଇଁ ବତୁରାଇ ନେବି। ପାଖାପାଖି ଗୋଟେ ଘଣ୍ଟା ବତୁରାଇବା ପାଇଁ ଲାଗିବ। ତ ଏପଟେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଏବେ ଫ୍ରାଏ କରିନେଉଛି। କରେଇ ଗରମ ହେଲା ପରେ ଘିଅ ହେଉ କିମ୍ବା ରିଫାଇନ୍ ତେଲ, ସେଇଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆପଣ ଯଦି ପକାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ହାଲକା ହାଲକା ମୁଁ ତାକୁ ଫ୍ରାଏ କରିନେଉଛି। ଏଇ ଟାଇପ୍ର କଲରେସନ୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ତାକୁ ବାହାର କରିଦେବେ। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଦେଖିବେ ଚାଉଳ ଭଲସେ ବତୁରି ଯାଇଛି। ତ ଆମେ ଜାଣିବା କେମିତି କି ଚାଉଳ ରେଡ଼ି ହେଇଯାଇଛି? ଚାଉଳ ଦେଖିବେ ଟିକେ ଫୁଲି ଯାଇଥିବ, ତା ସହିତ ନଖ ମାରିଲେ ସେ ଭାଙ୍ଗି ଯାଉଥିବ, ତାହେଲେ ସେ ଚାଉଳ ରେଡ଼ି ହେଇଯାଇଛି। ଚାଉଳକୁ ଭଲସେ ଧୋଇଦେବା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଯାଉଛି କିଛି ତାକୁ ଭାଙ୍ଗି ନେବା ପାଇଁ। ଆପଣ ଏଇ ଟାଇପ୍ର ବି କରିପାରିବେ, ନହେଲେ ହାତରେ ବି ଆପଣ ଚାଉଳକୁ ଭାଙ୍ଗି ପାରିବେ। ନହେଲେ ଘରେ ମସଲା ଛେଚିବା ପାଇଁ ଯେଉଁ କୋଟୁଣି ଥାଏ, ସେଇଥିରେ ଦେଇକି ବି ଆପଣ ତାକୁ ଟିକେ ଭାଙ୍ଗି ଦେଇପାରିବେ। ଦେଖନ୍ତୁ କେଉଁ ଟାଇପ୍ର ହେବ, କି ଗୁଣ୍ଡ ଟାଇପ୍ର ହେଇଯିବ ଆଉ କିଛି ଦରଭଙ୍ଗା ରହିବ। ଏଇଥିରେ କରିବେ ଆପଣ ଘରର ଖିରି ବହୁତ ବଢ଼ିଆ ଲାଗିବ। ଆପଣ ଭୋଜିରେ ଯେଉଁ ମିଲ୍କ ମେଡ଼୍ ପଡ଼ିକି ରହୁଛି, ସେଇଟା ଭଲ ଲାଗିବନି। ତ ଏବେ ପ୍ରେସର୍ କୁକର୍ରେ ପାଣିକୁ ସବୁ ବାହାର କରିଦେଇକି ଚାଉଳ ନେଇଗଲି। ତା ସହିତ ଏଇଠି ମୁଁ 2 ଗିନା ପାଣି ଏଡ଼୍ କରିଛି। ମୁଁ ଭଲସେ ମିକ୍ସ କରିନେଉଛି। ତାପରେ 2ଟା ଗୁଜୁରାତି ଏଇଠି ଏଡ଼୍ କରୁଛି ସୁନ୍ଦର ଫ୍ଲେଭର୍ ଆସିବା ପାଇଁ, ଆଉ ଲୁଣ ଅଧ ଚାମଚ ଦେଉଛି ମିଠାକୁ ବାଲାନ୍ସ କରିବା ପାଇଁ। ଆଉ ଏବେ ଦେଖନ୍ତୁ, କଭର୍ ଦେଇଦେଉଛି ଆଉ ହୁଇସିଲ୍ 2ଟା ମାରିବା ପର୍ଯ୍ୟନ୍ତ ୱେଟ୍ କରିବି। ଦେଖିବେ, ଯେତେବେଳେ ହୁଇସିଲ୍ 2ଟା ମାରି ନେଉଛି, ତାପରେ ଏମିତି ବାହାର କରିକି ଦେଖିବେ, ବଢ଼ିଆ ସେ ଚାଉଳ ମିଶି ଯାଇଛି। ଯଦି ଏଇ ଟାଇପ୍ର ଟିକେ ବଡ଼ ବଡ଼ ରହୁଛି, ଜମା ବି ଆପଣମାନେ ବ୍ୟସ୍ତ ହେବେନି। ଅଳ୍ପ ପାଣି ଦେଇକି ତାକୁ ଘୋରେଇ ନେବେ, ଦେଖିବେ ବଢ଼ିଆ ସେ ଚାଉଳ ସବୁ ମିଶିଯିବ। ଏଇଠି ଦେଖନ୍ତୁ, ମୁଁ ଘୋରେଇକି ରେଡ଼ି କରିନେଇଛି ଆଉ ପାଣି ଗୋଟେ କପ୍ ଦେଇଛି। ଏବେ ବାକି କ୍ଷୀର ଦେଉଛି। କଞ୍ଚା କ୍ଷୀର ଅଧା ଲିଟର ଦେଉଛି। ଆପଣ ଚାହିଁଲେ ଏଇଠି ଫୁଟା କ୍ଷୀର ଦେବେ, କିନ୍ତୁ ଫୁଟା କ୍ଷୀର ଦେଲେ କ'ଣ ହେବ କି ଅଲରେଡ଼ି ସେ ଫୁଟି ଯାଇଥାଏ, ସର ଥାଏ, ତ ଟିକେ ତେଲ ତେଲ ଟାଇପ୍ର ଉପରେ ଭାସିବ। କିନ୍ତୁ ଆପଣ ଯଦି କଞ୍ଚା କ୍ଷୀର ଦେଉଛନ୍ତି, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏକ୍ସଟ୍ରା ଫ୍ଲେଭର୍ ପାଇଁ ଏଇଠି ତେଜପତ୍ର ଏଡ଼୍ କରିଦେଉଛି ଆଉ ଫୁଟିବା ପାଇଁ କିଛି ସମୟ ମୁଁ ଏବେ ଛାଡ଼ିଦେବି। ତ ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ, ବଢ଼ିଆ ସେ ଫୁଟି ଯାଇଛି, ଚାଉଳ କ୍ଷୀର ସହିତ ସିଝି ଯାଇଛି। ତ ଦେଖିଲେ ଆପଣମାନେ ପାଖରୁ ଜାଣିପାରିବେ କି କେଉଁ ଟାଇପ୍ର ହେବ। ତ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ହେଲା ପର୍ଯ୍ୟନ୍ତ ତାକୁ ଫୁଟେଇବେ। ସେ ଯେତେବେଳେ ବଢ଼ିଆ ସେ ଫୁଟିଯିବ, ପାଖାପାଖି 10-15 ମିନିଟ୍ ଲାଗିବ। ତାପରେ ଆପଣମାନେ ଏଇଠି ମିଠା ଏଡ଼୍ କରିବେ। ଯଦି ଆପଣମାନେ ସୁଗାର ଫ୍ରି ଚାହୁଁଛନ୍ତି, ତ ଆପଣମାନେ ଏଇଠି ସୁଗାର ଫ୍ରି ବି ଏଡ଼୍ କରିପାରିବେ, ନହେଲେ ଆପଣମାନେ ଏଇଠି ଚିନି ଏଡ଼୍ କରିବେ, ଯାହାକୁ ଯେତିକି ମିଠା ଦରକାର। ମୁଁ ଏଇଠି 2 ଚାମଚ ଚିନି ଏଡ଼୍ କରୁଛି, କାହିଁକିନା ବେଶୀ ମିଠା ଭଲ ଲାଗୁନି। ତ ଏଇଠି ଭଲସେ ମିକ୍ସ କରିଦେଉଛି ଆଉ 4-5 ମିନିଟ୍ ଏଇଠି ମୁଁ ଫୁଟିବା ପାଇଁ ଏବେ ଛାଡ଼ିଦେବି। ମଝିରେ ମଝିରେ ଏଇ ଟାଇପ୍ର ଆପଣମାନେ ମିକ୍ସ କରୁଥିବେ, ନହେଲେ ତଳୁ ଲାଗିଯିବ ଆଉ ତଳ ପୋଡ଼ି ଯାଇଥିବ, ବଟ୍ ଉପରେ ଆପଣ ଜାଣିପାରିବେନି। ତ ବାରମ୍ବାର ତାକୁ ଭଲସେ ଏଇ ଟାଇପ୍ର ଗୋଳଉଥିବେ। 4-5 ମିନିଟ୍ ଭଲସେ ଫୁଟି ସାରିଲା ପରେ ଏବେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିବା। ତ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଭାଜିକି ରଖିଥିଲି, ତାକୁ ଛୋଟ ଛୋଟ କାଟି ନେଇଥିଲି। ଆପଣ ଚାହିଁଲେ ବଡ଼ ବଡ଼ ପିସ୍ ବି ଏଇଠି ଏଡ଼୍ କରିପାରିବେ। ଆଉ 2-3 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବେ। ଭଲସେ ସେ ସିଝି ସାରିଲା ପରେ ଲାଷ୍ଟରେ ଆପଣ ପକାଇବେ ନଡ଼ିଆ କୋରା। ନଡ଼ିଆ କୋରା ଯେଉଁଟାକି କ୍ଷୀରିର ମେନ୍। ଆପଣ ନଡ଼ିଆ କୋରା ପକାଇଲେ ଯାଇକି ଘରର, ଆମ ଓଡ଼ିଆ ଘରର ଖିରି ଆପଣ ରେଡ଼ି କରିପାରିବେ। ତ ଏଇଠି ଦେଖନ୍ତୁ, ନଡ଼ିଆ କୋରା ଦେଇକି ଭଲସେ ଆଉ 2 ମିନିଟ୍ ନଡ଼ିଆକୁ ସିଝିବା ପାଇଁ ଛାଡ଼ିଦେଲି। ତ ପାଖାପାଖି ଆମର ଖିରି ରେଡ଼ି ହେଇଯାଇଛି। ଏଇ ଟାଇପ୍ର ଟିକେ ଟିକେ ପାଣି ଥିବ ପର୍ଯ୍ୟନ୍ତ ଆପଣ ଫୁଟେଇବେ। ପୁରା ତାକୁ ବହଳିଆ କରିବେନି, କାହିଁକିନା ଥଣ୍ଡା ହେଲା ପରେ ସେ ବସିଯିବ। ତ ଏଇ ଟାଇପ୍ର ଟେକ୍ସଚର୍ ଆସିଲା ପର୍ଯ୍ୟନ୍ତ କରିବେ। ତ ଦେଖନ୍ତୁ, ଏଠି ଡ୍ରାଏ ଫ୍ରୁଟ୍ସ ଅଛି, ତେଜପତ୍ର ଅଛି, ଗୁଜୁରାତି ଅଛି ଆଉ କେତେ ସୁନ୍ଦର ଦେଖାହେଉଛି। ଆମ ଘରର ପ୍ରକୃତ ଖିରି ହେଉଛି ଏଇଟା। ନା ଆମେ ଏଇଠି ମିଲ୍କ ମେଡ଼୍ ୟୁଜ୍ କରୁଛୁ, ନା ଅନ୍ୟ କୌଣସି ଖୁଆ ୟୁଜ୍ କରୁଛୁ। ଏଇ ଟାଇପ୍ର ଖିରି ଆପଣମାନେ କରନ୍ତୁ। ଆଗକୁ ଆସୁଛି କୁମାର ପୂର୍ଣ୍ଣିମା, ବହୁତ ପର୍ବପର୍ବାଣୀ ଏବେ ଅଛି। ଆପଣ ଏଇସବୁ ଖିରି ଘରେ ବନେଇ ପାରିବେ। ମାର୍ଗଶିର ଗୁରୁବାର ପାଇଁ ତ ଏଇ ଖିରି ନିଶ୍ଚୟ ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ଉପରୁ ଟିକେ ଡ୍ରାଇ ଫ୍ରୁଟ୍ସ ମୁଁ ଏଡ଼୍ କରିଦେଉଛି ଆଉ କେତେ ସୁନ୍ଦର ଦେଖାହେଉଛି। ତ ଆଜିର ଆପଣଙ୍କୁ ଯଦି ଏଇ ଖିରିର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଯଦି ମୋ ଟାଇପ୍ର ଆପଣ ଘରେ କେବେ କରିନାହାନ୍ତି, ତ ଥରେ ନିଶ୍ଚୟ କରିକି କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।